କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଅବହେଳା କରିଥିବା ଅଭିଯୋଗରେ ଅଧିକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବରୀ ଗସ୍ତ ସମୟରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ନଥିଲେ କେନ୍ଦ୍ରର ଚିକିତ୍ସା ଅଧିକାରୀ। ତେଣୁ ସିଡିପିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଧର୍ମଶାଳା ସିଡିପିଓଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅଧିକାରୀଙ୍କ ଧର୍ମଶାଳା ଗସ୍ତ ସମୟରେ ସିଡିପିଓ ଉପସ୍ଥିତ ନଥିଲେ, ତେଣୁ ସେ କାହିଁକି ଅନୁପସ୍ଥିତ ଥିଲେ ସେଥିପାଇଁ ତାଙ୍କୁ ନୋଟିସ୍ କରାଯାଇଛି।
ସାରା ଜିଲ୍ଲା କୋଭିଡର ମୁକାବିଲା କରୁଥିଲା ବେଳେ ଅନେକ ଗୁଡ଼ିଏ ସେବାକୁ କ୍ରିଟିକାଲ ସର୍ଭିସ୍ ହିସାବରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। କେତେ ଗୁଡ଼ିଏ ଡିପାର୍ଟମେଣ୍ଟକୁ ସେମି କ୍ରିଟିକାଲ ହିସାବରେ ମଧ୍ୟ ଘୋଷଣା କରାଯାଇଛି। ଯେଉଁଗୁଡ଼ିକ ନନ୍ କ୍ରିଟିକାଲ ଡିପାର୍ଟମେଣ୍ଟ ତାର କର୍ମଚାରୀମାନଙ୍କୁ ସାମୟିକ ଭାବରେ ବିରତି ଦିଆଯାଇଛି, କିନ୍ତୁ ଅନ୍ୟାନ୍ୟ କ୍ରିଟିକାଲ ଏବଂ ସେମି କ୍ରିଟିକାଲ ବିଭାଗର ଅଧିକାରୀମାନେ ସବୁବେଳେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ କେତେ ଗୁଡ଼ିଏ ଜାଗାରେ ଦେଖାଯାଇଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଦାୟିତ୍ୱର ଅବହେଳା କରୁଛନ୍ତି, ହେଡ଼କ୍ୱାର୍ଟରରେ ଆବସେଣ୍ଟ ରହୁଛନ୍ତି। ସେ କ୍ରମରେ କାଲି ବରୀ ମେଡ଼ିକାଲ ପରିଦର୍ଶନ ସମୟ ଦେଖାଯାଇଥିଲା ଯେ ବରୀର ଯେ ମେଡ଼ିକାଲ ଅଫିସର ଇନଚାର୍ଜ ସିଏ ଆବସେଣ୍ଟ ଥିଲେ, ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଆଜି ଇସ୍ୟୁ କରାଯାଇଛି। ଆଉ ଜିଲ୍ଲାର ଯେତେ ମେଡ଼ିକାଲ ଅଫିସର ଅଛନ୍ତି ସମସ୍ତଙ୍କୁ ମଧ୍ୟ ଏ ମାଧ୍ୟମରେ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ଗୁରୁତ୍ୱପୂର୍ଣ୍ଣ ସମୟ, ଆପଣମାନେ ଜନସାଧାରଣ ଆପଣମାନଙ୍କ ସେବାର ଆବଶ୍ୟକତା ରଖିଛନ୍ତି ଏବଂ ଏହି ସମୟରେ କେହି କର୍ତ୍ତବ୍ୟର ଅବହେଳା ଅନ୍ତତଃ ନ କରନ୍ତୁ। ସେହିଭଳି ଆମର ଗୋଟିଏ ବ୍ଲକର ଦାନଗଦି ବ୍ଲକର ABDO ମଧ୍ୟ ସେ କ୍ରମାଗତ ଭାବରେ ଦାୟିତ୍ୱର ଅବହେଳା କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆଜି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାଯାଇଛି। ଏବଂ ଗୋଟିଏ ଗୋଟିଏ ବ୍ଲକର CDPO ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଜି କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଯେଉଁ ମାର୍କେଟ ଗୁଡ଼ିକ ବର୍ତ୍ତମାନ ରେଗୁଲେଟ୍ କରିବା ପାଇଁ ଯେତେବେଳେ ଉଦ୍ୟମ କରୁଛୁ, ଆଜି ରେଗୁଲେଟେଡ୍ ମାର୍କେଟ କମିଟିର 2 ଜଣ କର୍ମକର୍ତ୍ତାଙ୍କୁ ମଧ୍ୟ ଆଜି ସସ୍ପେଣ୍ଡ କରାଯାଇଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ସହଯୋଗର ଆବଶ୍ୟକତା ପଡ଼ୁଥିଲା ବେଳେ ଯେଉଁମାନେ ସହଯୋଗ ଦେବେ ନାହିଁ, ଯେଉଁମାନେ ଅସହଯୋଗ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନରେ ଯେଉଁମାନେ ଅନ୍ତରାୟ ହେବେ, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି କରାଯାଇଛି।